ଅନେକ ଦିନ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ଅଜିତ ଦାସଙ୍କୁ ସହାୟତାର ହାତ ବଢ଼ାଇଲେ ସ୍ନେହମୟୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତରେ। ଅନେକ ଦିନ ଧରି ପକ୍ଷାଘାତ ରୋଗର ଶିକାର ହୋଇଥିବା ଅଜିତ ଦାସ ଅର୍ଥ ଅଭାବରୁ ନିଜର ଚିକିତ୍ସା କରାଇ ନପାରି ଉପାୟ ଶୂନ୍ୟ ହୋଇପଡ଼ି ଜିଲ୍ଲା ପ୍ରଶାସନକୁ ନିଜର ଚିକିତ୍ସା ନିମନ୍ତେ ଏକ ଭିଡ଼ିଓ ମାଧ୍ୟମରେ ଆକୁଳ ନିବେଦନ କରିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଖବର ପାଇ ବ୍ୟାସ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦିକା ସ୍ନେହମୟୀ ଆଚାର୍ଯ୍ୟ ଓ ସହ ଉପସମ୍ପାଦିକା ରଶ୍ମିତା ନାୟକ ଅଜିତର ପରିବାରଙ୍କୁ ଭେଟି ଆର୍ଥିକ ସହାୟତା କରିବା ସହିତ ଅଜିତର ରୋଗର ଚିକିତ୍ସା କରାଇବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେବା ପରେ ବିଭାଗୀୟ ଜିଲ୍ଲା ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଅଜିତର ସମସ୍ୟା ବାବଦରେ ଜଣାଇବା ସହିତ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଖାଇଥିଲେ।
ଦିଅନ୍ତୁ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଜଣେ ସମାଜସେବୀ।
କ'ଣ କହିବେ, ଆଜି ଯେଉଁ ଆସିଛନ୍ତି ଆମେ ଜଣେ ଅସହାୟକୁ ସାହାଯ୍ୟ?
ମୁଁ ଏ ଅଜିତ ଦାସର କଥା ମିଡ଼ିଆରୁ ଦେଖିଥିଲି ଏବଂ ମିଡ଼ିଆ ଭାଇ ଛୁଆମାନେ ମଧ୍ୟ ଫୋନ୍ କରିକି ଜଣେଇଥିଲେ। ଆଜି ଆସିକି ଯାହା ଦେଖିଲି ତାହା ମାନେ ହୃଦୟ ବିଦାରକ ଘଟଣା। ଅଜିତର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମରେ ସେ ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଇଛି। ତାଙ୍କ ମା ଆଜିକୁ 5 ବର୍ଷ ଧରି ବିଧବା ହେଇଥିଲେ ମଧ୍ୟ ବିଧବା ଭତ୍ତା ଟିକେ ପାଇନାହାନ୍ତି। ଚଳିବା କଥା ନ କହିବା ଭଲ, ଦିନେ ଖାଇଲେ ଦିନେ ଉପାସ ରୁହନ୍ତି। ବେଶୀକିରି ତାର ଯେଉଁ ସ୍ୱାସ୍ଥ୍ୟାବସ୍ଥା କଥା ଦେଖିଲା ପରେ ମୁଁ CDM ମ୍ୟାଡ଼ାମକୁ ଭିଡ଼ିଓ କନଫରେନ୍ସ କଲ୍ କରିକି ଜଣେଇଥିଲି। ମ୍ୟାଡ଼ାମ୍ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଚିକିତ୍ସା ସୁବିଧା କରାଇବେ ଏବଂ ସେ ଜିଲ୍ଲା ଚିକିତ୍ସାଳୟରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ଚିକିତ୍ସା ହେବ, ତାପରେ ଯଦି ସେଠି ସମ୍ଭବ ନହେଲା ଏସ୍ସିବିକୁ ମ୍ୟାଡ଼ାମ୍ ତାଙ୍କ ଦାୟିତ୍ୱରେ ଏସ୍ସିବିକୁ ପଠାଇ ଚିକିତ୍ସା କରାଇ ତାକୁ ସମ୍ପୂର୍ଣ୍ଣ ଭଲ କରାଇବାର ଦାୟିତ୍ୱ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତାଙ୍କ ମାଆଙ୍କର ମଧ୍ୟ ବିଧବା ଭତ୍ତାଟା କେମିତି ହେବ ସେ ବାବଦରେ DSSO sir, ଜଗତସିଂହପୁରର DSSOଙ୍କ ସହିତ କଥା ହେଇଥିଲି। ସାର୍ ମଧ୍ୟ କହିଛନ୍ତି ତାଙ୍କର ଭତ୍ତାଟାକୁ ତୁରନ୍ତ କରାଇଦେବେ ବୋଲି।
ଯାହାକୁ ଦେଖିବା ପରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଅଜିତକୁ ତାର ଚିକିତ୍ସା ନିମନ୍ତେ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟଟା ଦିଅ।
ଅଜିତ କୁମାର ଦାସ, ନୟାଗାଁ ଗ୍ରାମ ପଣ୍ଡୁଆ ପଞ୍ଚାୟତର ବାସିନ୍ଦା।
କ'ଣ ଅସୁବିଧା ଅଛି, କ'ଣ ପାଇଁ?
ମେରୁଦଣ୍ଡ ସ୍ନାୟୁଜନିତ ରୋଗରେ ପୀଡ଼ିତ ଏବଂ ପାରାଲିସିସ୍ ବାଟ କରି ମୁଁ ଘରେ ନିଜେ ପଡ଼ି ରହୁଛି, ବସି ରହୁଛି, ଚାଲିପାରୁନି। ପ୍ରଶାସନକୁ ମୁଁ ନିବେଦନ କରିଥିଲି ମିଡ଼ିଆ ମାଧ୍ୟମରେ, ଏପର୍ଯ୍ୟନ୍ତ ମୋତେ କିଛି ସହାୟତା ମିଳିନି, ସାହାଯ୍ୟ ମିଳିନି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ ହେଲ୍ପ କରନ୍ତୁ।
ଆଜି ଆପଣଙ୍କ କତିରେ ଗୋଟେ ସମାଜସେବୀ ଜଣେ ମହିଳା ଆସି ପହଞ୍ଚିଥିଲେ, ଆପଣଙ୍କୁ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କହିବେ ସେ ବାବଦରେ?
ସ୍ନେହମୟୀ ମା ସସ୍ମିତା ମା ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି, କିଛି ସହାୟତା କରିଛନ୍ତି ବି, ପ୍ରତିଶ୍ରୁତି ଦେଇଛନ୍ତି ମେଡ଼ିକାଲ ନେଇ ତା'ର ଉତ୍ତମ ଚିକିତ୍ସା କରିବା ପାଇଁ।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।